ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ସୁପୁତ୍ର ତଥା ପିପିଲି ନିର୍ବାଚନ ମଣ୍ଡଳୀର ବରିଷ୍ଠ ଯୁବ ନେତା ପ୍ରିୟବ୍ରତ ସାମନ୍ତରାୟ ରାଜା ହଜାର ହଜାର କର୍ମୀଙ୍କୁ ଧରି କଂଗ୍ରେସରେ ସାମିଲ ହେଲେ। ବ୍ରହ୍ମପୁର ପୋଲିସ ଷ୍ଟେସନରେ ହାଇୱା ଚଢ଼ିଗଲା। ଧାମନଗର ଥାନା ଅନ୍ତର୍ଗତ ବାରିକପୁର ବଜାରରେ ପୋଲିସ ପକ୍ଷରୁ ହୋଇଥିବା ଅଚାନକ ଚଢ଼ଉରେ ବିପୁଳ ପରିମାଣର ଚୋରା ମଦ ଜବତ ହୋଇଛି। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବାରିକପୁର ବଜାରର ଏକ ଟିଣ ଦୋକାନରେ ଦୀର୍ଘ ଦିନ ଧରି ବେଆଇନ ଭାବେ ମଦ ଗଚ୍ଛିତ ରଖି ବିକ୍ରି କରାଯାଉଥିବା ନେଇ ବିଶେଷ ସୂଚନା ମିଳିଥିଲା। ଏହାପରେ ରବିବାର ସନ୍ଧ୍ୟାରେ ଧାମନଗର ଥାନାର ଏସ୍ଆଇ ନାରାୟଣ ନାୟକଙ୍କ ନେତୃତ୍ୱରେ କନେଷ୍ଟବଳ ଶିବ ବଲ୍ଲଭ ଦାସ ଓ ନୀଳମଣି ବିଳାସ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ଦୋକାନରୁ 17 ପେଟି ବିଦେଶୀ ମଦ ଓ 50 ପେଟି ଆସ୍କା ଫଟି ସହ ମୋଟ 268 ଲିଟର ଚୋରା ମଦ ଜବତ କରାଯାଇଥିଲା। ଘଟଣାରେ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଧୂଳିଗଡ଼ିଆ ଗ୍ରାମର ଉତ୍ତମ ଜେନା ଓ ଧାମନଗର ଥାନା ଅଧୀନ ମଞ୍ଜୁରୀଗଡ଼ିଆ ଗ୍ରାମର ବଳରାମ ଜେନାଙ୍କ ନାମରେ ମାମଲା ରୁଜୁ ହୋଇଛି। 4 ଦିନ ହେଇଗଲା, ପହଞ୍ଚି ପାରିନି ପ୍ରଶାସନ। ଆଉ କେତେ ଦିନ ପ୍ରଭୁ ଲାଟିନ୍ ଭିତରେ ଚଳିବା କୁହ? କାଙ୍କଡ଼ପାଳ ପସାନିଆ ସେଣ୍ଡ ପଡ଼ିଆ ଗାଁ। କଳାହାଣ୍ଡି ଜିଲ୍ଲା ନର୍ଲାର ମାନନୀୟା ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତିଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘାୟୁ ଜୀବନ ପାଇଁ ପ୍ରାର୍ଥନା କରୁଛି ଏବଂ ଆପଣଙ୍କ ନେତୃତ୍ୱରେ ନର୍ଲା କ୍ଷେତ୍ର ଉନ୍ନତି ପଥରେ ଅଗ୍ରସର ହେଉ, ମୋର ଏତିକି କାମନା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।